ଗାନ୍ଧୀ ମାର୍ଗରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ବିଜେପିର ରଣହୁଙ୍କା। ଆସନ୍ତାକାଲି ରାଜ୍ୟର ସମସ୍ତ ପୋଲିସ ଥାନାରେ ପୋଲିସ ଡିଜି, ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବାକୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା 4 ତାରିଖରେ ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି ପକ୍ଷରୁ ଯଦି ଏଫଆଇଆର୍ ଥାନାରେ ଗ୍ରହଣ କରା ନଯାଏ, କୋର୍ଟ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପୃଥ୍ୱୀରାଜ। ଭାରତୀୟ ଜନତା ପାର୍ଟି ରାଜ୍ୟର ସବୁ ଥାନାରେ ଏତଲା ଦେବ। ଗାନ୍ଧୀ ମାର୍ଗରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ ରାଜ୍ୟର ସମସ୍ତ ପୋଲିସ ଥାନାରେ ଏତଲା କରିବ ବିଜେପି। ଡିଜିପି, କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ନାଁରେ ଏଫଆଇଆର୍ ଦେବ ବିଜେପି। ଶନିବାର ରାଜ୍ୟର ଏସ୍ପି ଅଫିସ ଆଗରେ ବିକ୍ଷୋଭର ଚେତାବନୀ ଦେଇଛି ବିଜେପି। ଏଫଆଇଆର୍ ଗ୍ରହଣ ନ କଲେ କୋର୍ଟରେ କମ୍ପ୍ଲେନ୍ କେସ୍ କରିବ ଦଳ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି।
ଯେଉଁଭଳି ଭାବରେ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ପୋଲିସ ତାର ନିଜର ଷଡ଼ଯନ୍ତ୍ରର ଆଉ ଏକ ପଟ୍ଟଚିତ୍ର ସେଠି ପ୍ରଦର୍ଶିତ କଲା, ସେଇଭଳି ଭାବରେ ସମ୍ବିଧାନ ବି ଆମକୁ ଅଧିକାର ଦେଇଥିଲା ଯେ ଯେଉଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆହତ ହେଇଥିଲେ, ସେମାନଙ୍କ ତରଫରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସେଠି ଏଫଆଇଆର୍ ଦର୍ଜ କରିଥିଲା ଯେ ଯେଉଁ ଅଧିକାରୀମାନଙ୍କର ନିର୍ଦ୍ଦେଶରେ, ଯେଉଁ ଅଧିକାରୀମାନଙ୍କର ସ୍ୱରରେ ସ୍ୱର ମିଶେଇକି ଏ କଥା ହେଇଛି, ଡିଜି ପୋଲିସ ହୁଅନ୍ତୁ, ପୋଲିସ କମିଶନର ହୁଅନ୍ତୁ କି ଡିସିପି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କେସ୍ ଦରଜ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଥାନାରେ ସେ କଥାକୁ କମ୍ପ୍ଲେଣ୍ଟ ଦେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ଗାଁ ଗହଳିରେ ସାଧାରଣ ଲୋକଟିଏ ତାର ନେଇକି ଗଲେ, ଏଫଆଇଆର୍ଟି ନେଇକି ଗଲେ, ସେଠି ଏଫଆଇଆର୍ ଦରଜ ହୁଏ ନାହିଁ, ପୋଲିସ ସେ କଥା ଦରଜ କଲା ନାହିଁ, କେସ୍ ରେଜିଷ୍ଟ୍ରି ହେଲା ନାହିଁ। ତାର ଏକମାତ୍ର ଅର୍ଥ ହେଉଛି ଯେ ତମେ ମାତ୍ରାଧିକ କାର୍ଯ୍ୟକଳାପ କରିବ, ତମେ ଷଡ଼ଯନ୍ତ୍ର କରିବ, ତମେ ରାଜ୍ୟ ସରକାରଙ୍କ ହାତ ବାରିସି ହେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରିବ, ଅତ୍ୟନ୍ତ ବିଭତ୍ସ ଭାବରେ ଆକ୍ରମଣ କରିବ, କିନ୍ତୁ ତମେ ଆଇନର ପରିସର ଭିତରେ ରହିବ ନାହିଁ, ତମକୁ ଚାରି ଖୁଣ ମାଫ ଅଛି। ତେଣୁକରି ଆମେ ସେଇ କଥାକୁ ନେଇକି ଆମେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ବିଭିନ୍ନ ଜାଗାରେ ବିଭିନ୍ନ ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦରଜ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛି। ଆସନ୍ତାକାଲି ଓଡ଼ିଶାର ସମସ୍ତ ପୋଲିସ ଷ୍ଟେସନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପୋଲିସ ଡିଜି, ଓଡ଼ିଶାର ଭୁବନେଶ୍ୱର କଟକର ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପିଙ୍କ ବିରୁଦ୍ଧରେ ଏଫଆଇଆର୍ ଦରଜ କରିବା ପାଇଁ ସମସ୍ତ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେବା ପାଇଁ ଆରମ୍ଭ କରିବ। ଏବଂ 4 ତାରିଖ ଦିନ, ଆସନ୍ତା ପରଦିନ 4 ତାରିଖ ଦିନ ଓଡ଼ିଶା ପ୍ରଦେଶର ସମସ୍ତ ଏସ୍ପି ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପୁରାପୁରି ଭାବରେ ବିକ୍ଷୋଭ ପ୍ରତିବାଦ ସଭା ଆରମ୍ଭ କରିବେ।